ବନ୍ଧୁଗଣ, ନମସ୍କାର। ଆପଣ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁନି। ସ୍କିପ୍ କଲେ ଆପଣ ଜାଣିପାରିବେନି ଆୟୁଷ୍ମାନ ଭାରତ କାର୍ଡ଼ ବିଷୟରେ, ଯାହାଦ୍ୱାରା ଆପଣଙ୍କୁ ଆଗକୁ ବହୁତ ଅସୁବିଧା ହେବ। ବନ୍ଧୁଗଣ, ଆୟୁଷ୍ମାନ କାର୍ଡ଼ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଆଭା କାର୍ଡ଼ ଏବଂ ଆଉ ଗୋଟେ ହେଉଛି ଆୟୁଷ୍ମାନ ଭାରତ କାର୍ଡ଼, ଯେଉଁଟା ହେଉଛି ହେଲ୍ଥ ଇନ୍ସୁରାନ୍ସ କାର୍ଡ଼। ଆପଣ ଏଇ ଦୁଇଟା ବିଷୟରେ ଜାଣିବେ। ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ବନ୍ଧୁଗଣ, ଚାଲନ୍ତୁ ଆମେ ଆଗେ ଜାଣିବା ଆଭା କାର୍ଡ଼ ବିଷୟରେ। ଆଭା କାର୍ଡ଼ ଏକ ଡିଜିଟାଲ କାର୍ଡ଼। ଏଥିରେ 14ଟା ନମ୍ବର ଥାଏ। ଏଇ 14ଟା ନମ୍ବର ହେଉଛି ଆପଣଙ୍କ ହେଲ୍ଥ ଆଇଡି। ଏହାର କାମ ହେଉଛି, ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯେତେ ସବୁ ମେଡ଼ିକାଲ ତଥ୍ୟ ସେଟା ଷ୍ଟୋର ହେଇକି ରହିବ ଏଇ କାର୍ଡ଼ରେ। ତାର ଲାଭ କ'ଣ ହେବ ନା, ଦେଖନ୍ତୁ, ଆପଣ ବର୍ତ୍ତମାନ ଗୋଟେ ଡକ୍ଟର ପାଖରେ ଚେକଅପ୍ ହେଉଛନ୍ତି। ଡକ୍ଟର ଯେତେ ସବୁ ତଥ୍ୟ, ମେଡ଼ିସିନଠୁ ଆରମ୍ଭ କରିକି ରୋଗ ପର୍ଯ୍ୟନ୍ତ ଯେତେ ସବୁ ତଥ୍ୟ ଅଛି ଏବଂ ରିପୋର୍ଟ ଯେତେ ସବୁ ଅଛି, ଆପଣଙ୍କ ସେଇ ସବୁ କାର୍ଡ଼ରେ ରହିଯିବ ଷ୍ଟୋର ହେଇକି। ତାପରେ ଯେତେ ଶୁଣନ୍ତୁ, ପରବର୍ତ୍ତୀ ସମୟ ଯେତେବେଳେ ଆପଣ ଡକ୍ଟର ବଦଳୁଛନ୍ତି, ଯଦି ସେଇ ଡକ୍ଟର କୁହନ୍ତି କି ଆପଣଙ୍କୁ ଚେକଅପ୍ କରିବାକୁ ପଡ଼ିବ, ଆପଣ ରିପୋର୍ଟ ଟିକେ ବାହାରିବା ପାଇଁ ଡେରି ହେଇପାରେ, ଏଠି କହୁଥିବେ, ଆପଣ କ'ଣ କରିବେ ନା, ଏହି କାର୍ଡ଼କୁ ଯାଇକି ଆପଣ ଆପଣଙ୍କର ସବୁ ତଥ୍ୟ ଦେଖାଇ ପାରିବେ, ଯାହାଦ୍ୱାରା ଡକ୍ଟର ଆଉ ସମୟ ନେବେନି, ଆପଣଙ୍କୁ ବହୁତ ଶୀଘ୍ର ଆପଣଙ୍କର ରୋଗର ଉପଚାର କରିପାରିବେ। ସେଥିପାଇଁ ଏଇ କାର୍ଡ଼ ଆପଣଙ୍କୁ ବାହାର କରିବା ନିହାତି ଦରକାର। ଏଇ କାର୍ଡ଼ ଆଉ ଗୋଟେ ବଡ଼ ଫାଇଦା ହେଉଛି, ଶୁଣନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କର କୌଣସି ଡାକ୍ତର କାଗଜପତ୍ର ହଜି ଯାଇଥାଏ, ତେବେ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। କ'ଣ ପାଇଁ ନା, ଏହି କାର୍ଡ଼ରେ ସେସବୁ ତଥ୍ୟ ଷ୍ଟୋର ହେଇକି ରହିଥିବ, ଆପଣ ରଖିଥିବେ। ଆପଣ କ'ଣ କରିବେ ନା, ପରବର୍ତ୍ତୀ ସମୟରେ ସେଇ ତଥ୍ୟ ଗୁଡ଼ାକୁ ଆପଣ ବାହାର କରିପାରିବେ ଅତି ସହଜରେ। ବନ୍ଧୁଗଣ, ଏବେ ଆମେ ଜାଣିବା ଆୟୁଷ୍ମାନ ଭାରତ କାର୍ଡ଼ ବିଷୟରେ। ଆୟୁଷ୍ମାନ ଭାରତ କାର୍ଡ଼ ହେଉଛି ଏକ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼। ଦେଖନ୍ତୁ ବନ୍ଧୁଗଣ, ଆୟୁଷ୍ମାନ ଭାରତ card National Health Protection Scheme ଦ୍ୱାରା ହୋଇଥିଲା। ଏଇଟା 23 ସେପ୍ଟେମ୍ବର 2018 ମସିହାରେ ହୋଇଥିଲା। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏଇଟା ବି କୁହାଯାଏ। ଏହି ଯୋଜନାରେ ଗରିବ ପରିବାରଙ୍କୁ ପ୍ରତିବର୍ଷ 5 ଲକ୍ଷ ବୀମା ପ୍ରଦାନ କରାଯାଏ। ଏହି କାର୍ଡ଼ କୌଣସି ସରକାର ହସ୍ପିଟାଲ ଓ ସୂଚୀପ୍ରାପ୍ତ ବେସରକାରୀ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁକ୍ତରେ ଆପଣ ବ୍ୟବହାର କରିପାରିବେ। ଏହି ଆୟୁଷ୍ମାନ କାର୍ଡ଼ ଗରିବ ପରିବାର ବର୍ଗର ଲୋକଙ୍କ ମାନଙ୍କ ପାଇଁ ଏବଂ ମଧ୍ୟମ ଧରଣର ପରିବାର ଲୋକଙ୍କ ମାନଙ୍କ ପାଇଁ ଉପଲବ୍ଧ ଅଛି। ସେଥିପାଇଁ ବି ଅନେକ ସର୍ତ୍ତାବଳୀ ଅଛି। ସେଇଟା ଗୋଟେ ଅଲଗା ଭିଡ଼ିଓରେ କରିମି, ଆପଣଙ୍କୁ କହିମି କେମିତି କାର୍ଡ଼ ବାହାର କରାଯାଏ, କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ସେ ଅଲଗା ଭିଡ଼ିଓରେ କହିମି। ବର୍ତ୍ତମାନ ଏ ଦୁଇଟା କାର୍ଡ଼ ବିଷୟରେ ଆପଣ ଜାଣିବା ଦରକାର। କିନ୍ତୁ ଆଭା କାର୍ଡ଼ ଯେକୌଣସି ପରିବାର ବାହାର କରିପାରିବେ, ସେଥିପାଇଁ କୌଣସି ସର୍ତ୍ତାବଳୀ ନାହିଁ। ବନ୍ଧୁଗଣ, ଆପଣ ଯଦି ଆଗେ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ ବାହାର କରୁଛନ୍ତି, ତା ପୂର୍ବରୁ ଆପଣ ଆୟୁଷ୍ମାନ ଆଭା କାର୍ଡ଼ ବାହାର କରିଦିଅନ୍ତୁ। ଏହାର ଫାଇଦା ହେଉଛି କ'ଣ ପାଇଁ ନା, ଦେଖନ୍ତୁ, ଆପଣ ଯଦି ଆଗେ ଆଭା କାର୍ଡ଼ ବାହାର କରିବେ, ତାହେଲେ ଆପଣଙ୍କ ଯେଉଁ ଆଭା କାର୍ଡ଼ର ଯେଉଁ ହେଲ୍ଥ ଆଇଡି ନମ୍ବର, ସେଇଟା ଅପଡ଼େଟ୍ ହେଇଯିବ କେଉଁଥିରେ ନା, ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ରେ। ଯାହାଦ୍ୱାରା ଆପଣ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ ଯେତେବେଳେ ଚେକଅପ୍, ତାକୁ ନେଇକି ଯେତେବେଳେ ମେଡ଼ିକାଲ ଚେକଅପ୍ କରିବେ, ଯେକୌଣସି ରିପୋର୍ଟ ବାହାରିବ, ଯେକୌଣସି ଡକ୍ଟର ତଥ୍ୟ ବାହାରିବ, ଯେକୌଣସି ମେଡ଼ିସିନ ଖାଉଥିବେ, ସେଇ ସବୁ ଅପଡ଼େଟ୍ ହେଇଯିବ କେଉଁଥିରେ ନା, ଆମ ଯେଉଁ ଆଭା କାର୍ଡ଼ରେ ସବୁ ଷ୍ଟୋର୍ ହେଇକି ରହିଯିବ। ତାହାକୁ ଆପଣ ପରବର୍ତ୍ତୀ ସମୟରେ ଆଉ କେଉଁ ଡକ୍ଟରକୁ ଦେଖେଇକି ଆପଣ ସେଇ ରୋଗର ଚିକିତ୍ସା କରିପାରିବେ। ବନ୍ଧୁଗଣ, ଯଦି ଆପଣ ଆଗେ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ ବାହାର କରୁଛନ୍ତି, ତାର ପରବର୍ତ୍ତୀ ସମୟରେ ଯଦି ଆପଣ ଆଭା କାର୍ଡ଼ ବାହାର କରିବେ, ଆୟୁଷ୍ମାନ ଆଭା କାର୍ଡ଼, ତାହେଲେ ଆପଣଙ୍କ କ'ଣ ଅସୁବିଧା ହେବ ନା, ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ରେ ଯେଉଁ ଆଭା କାର୍ଡ଼ର ହେଲ୍ଥ ଆଇଡି ନମ୍ବର ଅପଡ଼େଟ୍ ହେଇପାରିବ ନାହିଁ, ଯାହାଦ୍ୱାରା ଆଉ କିଛି ଆପଣଙ୍କର ଡକ୍ଟରୀ ତଥ୍ୟ ଷ୍ଟୋର ହେଇପାରିବ ନାହିଁ ଆଭା କାର୍ଡ଼ରେ। ସେଥିପାଇଁ ଆଗେ ଆଭା କାର୍ଡ଼ ବାହାର କରନ୍ତୁ, ତାପରେ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ଼ ବାହାର କରନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଆଉ ଥରେ କହିଦେଉଛି, ଧ୍ୟାନ ଶୁଣନ୍ତୁ। ଆଭା କାର୍ଡ଼ ହେଉଛି, ଯେଉଁଟା ହେଉଛି ଆୟୁଷ୍ମାନ ଆଭା କାର୍ଡ଼, ଏଇଟା ହେଉଛି ଏକ ଷ୍ଟୋର ହେଇକି ରହିବା ଜିନିଷ। ମାନେ ଏଥିରେ ଆପଣ ଯେତେ ସବୁ ଡକ୍ଟରୀ ତଥ୍ୟ, ଯେତେ ସବୁ ରିପୋର୍ଟ ଏଇ କାର୍ଡ଼ରେ ଷ୍ଟୋର ହେଇକି ରହିବ। ଆଉ ହେଉଛି ଆୟୁଷ୍ମାନ ଭାରତ କାର୍ଡ଼, ଏଇଟା ହେଉଛି ହେଲ୍ଥ ଇନ୍ସୁରାନ୍ସ କାର୍ଡ଼। ଏଇଥିରେ ଆପଣ ବାର୍ଷିକ 5 ଲକ୍ଷ ଟଙ୍କା ଭିତରେ ଆପଣ ହେଲ୍ଥରେ ଖର୍ଚ୍ଚ କରିପାରିବେ। ବନ୍ଧୁଗଣ, ଏଇ ଦୁଇଟି କାର୍ଡ଼ କେମିତି ବାହାର କରିବେ, ଆମର ଏଇ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରି କହିଦେମି। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ବନ୍ଧୁଗଣ, ଦେଇଥିବା ସୂଚନା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଏଇ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖ ଥିବା ଦେଖ ଗୋଟେ ବେଲ୍ ଚିତ୍ର ଅଛି, ସେଇ ଚିତ୍ର ଉପରେ କ୍ଲିକ୍ କରିକି ଆଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ନୋଟିଫିକେସନ୍ ଅନ୍ ହେଇଯିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ପଳାଇବ। ଭିଡ଼ିଓ ଦେଖିଥିବା ଧନ୍ୟବାଦ ବନ୍ଧୁଗଣ।